ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କଣାବାଇ ପଞ୍ଚାୟତରେ ଥିବା କଣାବାଇ ଗ୍ରାମର ଦୁଇଟି ପରିବାରର ଦୁଇଟି ଘର ନିଆଁ ଲାଗି 10 ବଖରା ସମ୍ପୂର୍ଣ୍ଣ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ମୁତାବକ, କଣାବାଇ ଗ୍ରାମର ରାଶି ହୁଇକ ଓ ମାଣିକ ହୁଇକଙ୍କ 10 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହି ଗ୍ରାମର ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଧାନ, ମାଣ୍ଡିଆ, ଚାଉଳ ସହ ଟଙ୍କା, ସୁନାଗହଣା ଓ ପୋଷାକପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମାନେ ଆଦିବାସୀ ସମ୍ପ୍ରଦାୟ ହୋଇଥିବା ବେଳେ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷକ ଆଦାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସରକାର ଉପରେ ଆଶା ଭରସା କରି ରହିଛନ୍ତି।
ଆଜ୍ଞା।
କେମିତି ଘର ନିଆଁ ଲାଗିଲା?
ଆଜ୍ଞା, ଡଙ୍ଗର ଯାଇଥିଲା ଆଜ୍ଞା, କେମିତି ଲାଗିଲା କେମିତି ଜଣା ନାହିଁ।
କ'ଣ କ'ଣ ନଷ୍ଟ ହେଇଛି?
ସବୁ ଚାଉଳ, ଧାନ, ସବୁ ଲୁଗା ଯାକ।
ଟଙ୍କା ପତ୍ର କ'ଣ ଥିଲା?
ଥିଲା ଆଜ୍ଞା, ମୋତେ କେତେ।
କେତେ?
ବେଶୀ ନୁହେଁ, 10-15 ହଜାର ଥିଲା ଆଜ୍ଞା। ଏଟା ସବୁ ଫୁଟିଗଲା ଆଜ୍ଞା।
ସୁନା ରୂପା?
ହଁ।
ଥିଲା?
ହଁ।
କେତେ କେତେ ସୁନା ଥିଲା?
ବେଶୀ ନୁହେଁ, ଗୋଟେ 2 ତୋଳା ଥିଲା ଆଜ୍ଞା।
ଆଉ ଚାଉଳ, ମାଣ୍ଡିଆ ସବୁ ନଷ୍ଟ ହେଇଛି?
ସେଟା ସବୁ ଫୁଟିଗଲା ଆଜ୍ଞା। ଆଉ ଲୁଗା ପକା କିଛି ନାହିଁ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।